ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପବିତ୍ର ଲୀଳା ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସଦା ସର୍ବଦା ନିତ୍ୟ ପାଳନ କରାଯାଉଛି। ଆଜି ପବିତ୍ର ମାସାନ୍ତ। ଧନୁ ସଂକ୍ରାନ୍ତି ଠାରୁ ଅୟମାରମ୍ଭ ହୋଇଥିବା ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ପର୍ବ ବା ସ୍ୱତନ୍ତ୍ର ଭୋଗ, ପହିଲି ଭୋଗର ଆଜି ଅନ୍ତିମ ଦିବସ। ଆସନ୍ତାକାଲି ମକର ସଂକ୍ରାନ୍ତି, ମହାପ୍ରଭୁଙ୍କର ପବିତ୍ର ଯାତ୍ରା। ଆଜି ମାସାନ୍ତ, ମହାପ୍ରଭୁଙ୍କର ନବାଙ୍କ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ନବାଙ୍କ ବେଢ଼ା ମଧ୍ୟ ଅନୁଷ୍ଠିତ ହେବ। ମକର ସଂକ୍ରାନ୍ତି ନିମନ୍ତେ ଗତ ଦିନଠାରୁ ଦୁଧ ମେଲାଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛନ୍ତି ଏବଂ ମହାପ୍ରଭୁଙ୍କର ଆଜି ପ୍ରତ୍ୟେକ ଦୈନନ୍ଦିନର ନୀତି, ଦ୍ୱାର ଫିଟା ଠାରୁ ମଙ୍ଗଳ ଆଳତୀ, ଶ୍ରୀମଙ୍ଗଳ ଆଳତୀ, ଅବକାଶ, ତତପରେ ବେଶ, ବାଳ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଆଜି ମହାପ୍ରଭୁଙ୍କର ଦୟାଣ ମାଳିମାଣେ ବାଘ ତୁଣ୍ଡି ବାନ୍ଧି ତଳୁଛ ପଟୁଆର ସହିତ ଫୁଲ ଚୂଳ, ଜଳକବର ଚୂଳ ତାହା ଶ୍ରୀମନ୍ଦିରକୁ ଗୋଟିଏ ବେଢ଼ା ବୁଲି ଶ୍ରୀ ମହା ଖୁଣ୍ଟିଆଙ୍କୁ ପ୍ରଦାନ କରନ୍ତି ଏବଂ ତାହା ସଂସ୍କାର କରାଯାଇ ପାଳିଆ ପୁଷ୍ପାଳକ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସେହି ପୁଷ୍ପକୁ ଲଗେଇଥାନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବଢ଼ିବା, ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଗତରାତ ଏବଂ ଆଜି ଚାଉଳ ମେଲାଣ ହୋଇଥାଏ। କୋଠଭୋଗ ଲୋକ ଯୋଗଣିଆ ତାହା ବାଘତୁଣ୍ଡି ବାନ୍ଧି ଶ୍ରୀମନ୍ଦିରର ଚତୁର୍ବେଢ଼ାରେ ଗୋଟିଏ ବେଢ଼ା ପରିକ୍ରମା କରି ଏ ଚାଉଳ ରହିଥାନ୍ତି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଉକ୍ତ ଚାଉଳ ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିଥାନ୍ତି ଏବଂ ସନ୍ଧ୍ୟାଧୂପ ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଶ୍ରୀମନ୍ଦିରକୁ ଚାରି ବେଢ଼, 4.5 ବେଢ଼ା ଏବଂ ସିଂହାସନକୁ 4.5 ବେଢ଼ା, ଏପରି 9 ବେଢ଼ା ନବାଙ୍କ ବେଢ଼ା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଆଜି ନବାଙ୍କ ବେଢ଼ାରେ ସମସ୍ତ ଭକ୍ତଜନମାନେ ମଧ୍ୟ ନବାଙ୍କ ବେଢ଼ା କରିଥାନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପବିତ୍ର ନବାଙ୍କ ବେଶର ଅନୁଷ୍ଠିତ ମହାନାରାୟଣ ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀମନ୍ଦିରର ଚୂଡ଼ାଦେଶରେ ଆଜି ମଧ୍ୟ ଚୁନରା ସେବକମାନେ ଚୂନ ଲଗାଇ ମନ୍ଦିରକୁ ଚୂନ ଲଗେଇଥାନ୍ତି ଏବଂ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ ସମୟରେ ମହାପ୍ରଭୁ ବଡ଼ ଠାକୁର ହଳ ସୋଲ ଜରି ରଙ୍ଗ ତୁଳିରେ ନିର୍ମିତ ହୋଇଥିବା ହଳ ମୁସଳ, ମା ସୁଭଦ୍ରା ତଡ଼କି, ଜଗନ୍ନାଥ ମହାପ୍ରଭୁ ଶଙ୍ଖ ଚକ୍ର ଏବଂ ଜଳକବର ଚୂଳ ଲଗାଇ ଅତ୍ୟନ୍ତ ସୁନ୍ଦର ଭାବରେ କୁଣ୍ଡଳ କିରଟ କୁଣ୍ଡଳ ଲଗାଇ ମହାପ୍ରଭୁ ନବାଙ୍କ ବେଶରେ ବା ମହାନାରାୟଣ ବେଶରେ ମହାପ୍ରଭୁ ଆଜି ଶୃଙ୍ଗାର ହୋଇଥାନ୍ତି। ଏ ବେଶରେ ଶୟନ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ସନ୍ଧ୍ୟାଧୂପ ସମୟରେ ଏ ବେଶକୁ, ବଡ଼ ଶୃଙ୍ଗାର ବେଶରେ ଏହାକୁ ଦର୍ଶନ କରିପାରିବେ ଏବଂ ଆସନ୍ତାକାଲି ମଙ୍ଗଳାଳତୀ ସମୟରେ ମଧ୍ୟ ମହାପ୍ରଭୁଙ୍କର ଏଇ ନବାଙ୍କ ବେଶ ବା ମହାନାରାୟଣ ବେଶରେ ଅଗଣିତ ଭକ୍ତ ଚର୍ମ ଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେବେ। ତେଣୁ ଆଜି ମହାପ୍ରଭୁଙ୍କର ନବାଙ୍କ ବେଢ଼ା ଏବଂ ସ୍ୱୟଂ ଭଗବାନ ନବାଙ୍କ ଚାଉଳ ଅଧିବାସ ଏବଂ ଜଳ କବର ଚୂଳ ଲାଗି ଏବଂ ରାତ୍ରରେ ନବାଙ୍କ ବେଶ ବା ମହାନାରାୟଣ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ଆଜିର ଏହି ପବିତ୍ର ଦିବସରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।